ଜବରଦସ୍ତ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ସ୍ବରାଜ। ଆସିବ ସ୍ବାଗ୍ ରାଜା। ରଜକୁ ରହିଛି ଅପେକ୍ଷା, ବାଜିବ ବାଜା ଆଉ ଏଣ୍ଟ୍ରି କରିବ ସ୍ବାଗ୍ ରାଜା। ତେବେ ସ୍ବାଗ୍ ରାଜା ଅଭିନେତା ସ୍ୱରାଜଙ୍କର ଜବରଦସ୍ତ କମ୍ବ୍ୟାକ୍ ହେବାକୁ ଯାଉଛି, ଆଉ ଯାହାକୁ ଡିରେକ୍ଟ କରିଛନ୍ତି ଜଗଦୀଶ ମିଶ୍ର। ଆଉ ଏ ନେଇ ଏବେଠୁ ହଇଚଇ ହେବା ସୃଷ୍ଟି କଲାଣି। କୁହାଯାଉଛି 50ରୁ ପ୍ଲସ୍ ସେଣ୍ଟରରେ ଅଲରେଡି ଏହାର ବୁକିଂ ସରିଛି, ଆଉ ଅଲ୍ ଓଡ଼ିଶାରେ ଗୋଟେ ପ୍ରକାରର ଅଲଗା ହିଁ ଭୂକମ୍ପ ଆଣିବାକୁ ଯାଉଛି ସ୍ବାଗ୍ ରାଜା। ଏବଂ ନିଜ ଗ୍ରାଣ୍ଡ କମ୍ବ୍ୟାକ୍ ପାଇଁ ମଧ୍ୟ ସ୍ବାଗ୍ ରାଜା ଅର୍ଥାତ୍ ସ୍ବରାଜ ଏବେ ପ୍ରସ୍ତୁତ ହୋଇସାରିଲେଣି। ତେବେ ସ୍ୱରାଜଙ୍କ ନାୟକ ଭୂମିକାରେ ରହୁଥିବା ବେଳେ ଫିମେଲ ବା ଅପୋଜିଟ୍ରେ ଦେଖିବାକୁ ମିଳିବ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କୁ। ତେବେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏ ନେଇ ବହୁତ ଚର୍ଚ୍ଚା ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜଗଦୀଶ ମିଶ୍ର, ଯିଏକି ଏହା ପୂର୍ବରୁ ବୋଉ ବୁଟୁ ଭୂତ ଭଳି ଲୋକପ୍ରିୟ ସିନେମା ମଧ୍ୟ କରିସାରିଛନ୍ତି। ତେବେ ଏହାର ବିଶେଷତ୍ୱ ହେଉଛି ଯେ ଏହା ଏକ ମାସ୍ ଏଣ୍ଟରଟେନର ମୁଭି ହେବାକୁ ଯାଉଛି, ଯେଉଁଥିରେ ସ୍ୱରାଜକୁ ଏକ ନୂଆ ଷ୍ଟାଇଲିଶ ଅବତାରରେ ଦେଖିବାକୁ ମିଳିବ। ଆଉ ତା ସହିତ ଏହା ରଜରେ ରିଲିଜ୍ ହେବ, ଆଉ ଯାହାକୁ ନେଇ ଏବେ ପ୍ରାୟ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ସୋ ଦେଖିବାକୁ ବାକି ରହିଲା ସ୍ୱାଗ ରାଜାରେ କ'ଣ ସ୍ୱାଗ ଦେଖାଉଛନ୍ତି ସ୍ବରାଜ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।